ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍। ତ ଆସନ୍ତୁ ଦେଖିଦେବା, ନୋ ମ୍ୟାଟର୍ ଆପଣମାନେ ବର୍ତ୍ତମାନ କେଉଁ ସିଚୁଏସନ୍ରେ ଅଛନ୍ତି, ତ ଯଦି ଆପଣଙ୍କ ସିଚୁଏସନ୍ରେ ଆପଣ ଷ୍ଟକ୍ ଅଛନ୍ତି, ଗାଇଡ଼ାନ୍ସ ପାଉନାହାନ୍ତି, ତ ଏ ରିଡ଼ିଂରେ ଆମେ ଦେଖିବା ଈଶ୍ୱର ଆପଣଙ୍କୁ ବର୍ତ୍ତମାନ ସିଚୁଏସନ୍କୁ ନେଇକି କ'ଣ ଗାଇଡ଼ କରିବାକୁ ଚାହୁଁଛନ୍ତି ଆଉ ଆପଣଙ୍କୁ ବର୍ତ୍ତମାନ କ'ଣ କରିବା ଦରକାର। Okay dear, be positive. ତ କମେଣ୍ଟରେ ନିଶ୍ଚିତ ଆପଣଙ୍କ ଈଶ୍ୱରଙ୍କୁ thanks ଜଣାଇବେ, କାରଣ ଏଇ ଭିଡ଼ିଓ ମାଧ୍ୟମରେ ସେ ଆପଣଙ୍କୁ ଗାଇଡ଼ କରୁଛନ୍ତି ଆପଣଙ୍କ କରେଣ୍ଟ ସିଚୁଏସନ୍କୁ ନେଇକିନା। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ମୋ ଦର୍ଶକ ବନ୍ଧୁଙ୍କୁ ବର୍ତ୍ତମାନ କ'ଣ କରିବା ଦରକାର? Thank you, thank you, thank you, thank you so much. Okay, justice card ଆସିଯାଇଛି ଫାର୍ଷ୍ଟ। Okay, thank you. ତ ଭୟ କରନ୍ତୁନି ଡିଅର୍, ନ୍ୟାୟ ଆପଣଙ୍କର ହିଁ ହେବ। ତ ଦର୍ଶକ ବନ୍ଧୁଙ୍କୁ okay, thank you, thank you so much. Yes, beautiful message ଆସୁଛି। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ମୋ ଦର୍ଶକ ବନ୍ଧୁଙ୍କୁ ବର୍ତ୍ତମାନ କ'ଣ କରିବା ଦରକାର? ଯଦି ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି, ଆପଣଙ୍କୁ ଅନୁଭବ ହେଉଛି, ଦେଖନ୍ତୁ ଆପଣଙ୍କ ସାମ୍ନାରେ ହିଁ ତ ମୁଁ କାର୍ଡ଼ ବାହାର କରୁଛି। ତ ଆପଣଙ୍କ ଈଶ୍ୱର ହିଁ ଆପଣଙ୍କ ପାଇଁ ଏ ଦେଇଛନ୍ତି, ମୁଁ ତ କେହି ବି ନୁହଁ। ଓକେ ଡିଅର୍, ତ ନିଶ୍ଚିତ ଯଦି ଆପଣଙ୍କ ହାତ କେହି ଛାଡ଼ି ଦେଇଛନ୍ତି, ଅଧା ବାଟରେ ଛାଡ଼ିକି ଚାଲି ଯାଇଛନ୍ତି, ଆଉ ଆପଣ ଯଦି ଫାଇନାନ୍ସିଆଲି ଲସ୍ ଫିଲ୍ କରୁଛନ୍ତି, ଆପଣଙ୍କର ଅର୍ଥହାନି, ପ୍ରାଣପୀଡ଼ା ଆପଣ ଅନୁଭବ କରୁଛନ୍ତି, ବର୍ତ୍ତମାନ ଅର୍ଥକୁ ନେଇକି ଆପଣ ଅଭାବ ଦେଖୁଛନ୍ତି, ଆଉ ଶରୀରରେ ମାନସିକ ଯନ୍ତ୍ରଣା ପାଉଛନ୍ତି ବା ଶାରୀରିକ ଯନ୍ତ୍ରଣାରେ ରହିଛନ୍ତି କିଛି ଦର୍ଶକ ବନ୍ଧୁ, ତ ବହୁତ ହି ଷ୍ଟକ୍ ଫିଲ୍ କରୁଛନ୍ତି, ସମୟ ଆପଣଙ୍କ ସପକ୍ଷରେ ଯେମିତି ନାହିଁ ଆପଣଙ୍କୁ ଅନୁଭବ ହେଉଛି। ତ ଏଇଠି ଆପଣଙ୍କ ଈଶ୍ୱର କହୁଛନ୍ତି, ଦେଖନ୍ତୁ ଆପଣଙ୍କ ସାମ୍ନାରେ ବହୁତ ହି ପଜିଟିଭ୍ କାର୍ଡ଼ ରହିଛି। ତ ଡିଅର୍, ଚିନ୍ତା କରନ୍ତୁ ନାହିଁ, କେହି ଜଣେ ଆପଣଙ୍କ ଆଡ଼କୁ ଆସିବାର ମେସେଜ୍ ଆସୁଛି। ଆପଣଙ୍କ ଈଶ୍ୱର କହୁଛନ୍ତି କି ଆପଣଙ୍କ ଆଡ଼କୁ କେହି ଜଣେ ଦ୍ରୁତ ବେଗରେ ଆସିବାକୁ ଯାଉଛି। ତ ଆପଣ ଷ୍ଟକ୍ ଏନର୍ଜିରୁ ବାହାରକୁ ଆସନ୍ତୁ ଆଉ ତାକୁ welcome କରିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ସେ ହିଁ ଆପଣଙ୍କ ଲାଇଫ୍ରେ ଏଣ୍ଟ୍ରି କରିବା ମାତ୍ରେ ଆପଣଙ୍କର ଭାଗ୍ୟଚକ୍ର ଆପଣଙ୍କ ସପକ୍ଷରେ ବୁଲିବ ଆଉ ଆପଣଙ୍କର ଷ୍ଟ୍ରେନ୍ଥ ବଢ଼ିବ। ଆପଣ ଯାହା ଯୋଜନା କରିଛନ୍ତି ମନେ ମନେ, ସେ କାର୍ଯ୍ୟରେ ଆପଣ ସଫଳତା ପାଇବେ। ତାହା ସହିତ 66 ଏନର୍ଜି ଆସୁଛି, Wheel of Fortune. Oh my God, what a beautiful combination, dear. ବିଶ୍ୱାସ କରିବେନି କି ଆପଣଙ୍କର ଲକ୍ ଏମିତି ବୁଲିବ କି ଆପଣ ମାଟିକୁ ବି ଛୁଇଁଲେ ସେ ସୁନା ହେଇଯିବ। ଓକେ, ଫର୍ ଏକ୍ଜାମ୍ପଲ୍, ଯାହା ଅର୍ଥ କି ଆପଣ ଯେଉଁଥିରେ ହାତ ଦେବେ ସେ କାର୍ଯ୍ୟରେ ଆପଣ ସଫଳତା ଦେଖିବେ। ଓକେ, ତ ବ୍ୟୁଟିଫୁଲ୍ ମେସେଜ୍, ବହୁତ ସର୍ଟ ମେସେଜ୍ ମୁଁ ଦେଉଛି, କାରଣ କିଛି ଲଙ୍ଗ୍ ନାହିଁ ଆଉ ବହୁତ ଡାଇରେକ୍ଟ ମେସେଜ୍ ଆପଣମାନଙ୍କ ପାଇଁ ଆସିଛି। ଭିଡ଼ିଓ ବଡ଼ ହେବାର କୌଣସି ଚାନ୍ସ ନାହିଁ। ଜଷ୍ଟିସ୍ କାର୍ଡ଼ ଆପଣଙ୍କର ଫାଷ୍ଟ ଆସିଥିଲା, ତ ଆପଣ ନ୍ୟାୟରେ ଅଛନ୍ତି ଆଉ ନ୍ୟାୟ ଆପଣଙ୍କ ସହିତ ହିଁ ହେବ। ଓକେ ଡିଅର୍, ତ ଏବେ ଆପଣ ଯେଉଁ ଦୁଃଖରେ ଅଛନ୍ତି, ଯେଉଁ ଯନ୍ତ୍ରଣାରେ ଅଛନ୍ତି, ତାକୁ ସାଇଡ଼୍ କରନ୍ତୁ ଆଉ welcome କରନ୍ତୁ। ଯିଏ ବି ଯେଉଁ ଶକ୍ତି ବା ଦୈବୀ ଶକ୍ତି ଆସୁଛି ଆପଣଙ୍କ ଆଡ଼କୁ, ମୁଁ କହିବି ଇଏ ହ୍ୟୁମାନ୍ ଫର୍ମରେ ଆସିପାରନ୍ତି କିମ୍ବା କୌଣସି ଦୈବୀ ଶକ୍ତି ଏନର୍ଜି ଫର୍ମରେ ବି ଆସିପାରେ। ତ ଯେତେବେଳେ ଆପଣ ଫିଲ୍ କରିବେ ଆପଣଙ୍କର ମନୋବଳ ଅଟୋମେଟିକ୍ ଆପଣଙ୍କର ବଢ଼ିବାକୁ ଲାଗୁଛି, ଅଟୋମେଟିକ୍ ଆପଣ ଟିକେ ଏନର୍ଜେଟିକ୍ ଫିଲ୍ କରୁଛନ୍ତି, ତ ଆପଣ କନଫର୍ମ ହେଇଯିବେ ଡିଅର୍ କି ଆପଣଙ୍କର ଶୁଭ ସମୟ ଆସିଗଲା ଆଉ ସେ ଦୈବୀ ଶକ୍ତି ଈଶ୍ୱରଙ୍କ ତରଫରୁ ଯେଉଁ ଆସୁଛି, ସେ ଏନର୍ଜି ଆପଣଙ୍କ ଲାଇଫ୍ରେ ଏଣ୍ଟ୍ରି କରିସାରିଛି। ଆଉ ଦେଖିବେ ଆପଣଙ୍କର ମନୋବଳ ଯେତେବେଳେ ଷ୍ଟ୍ରଙ୍ଗ ହେଇଯିବ ଆଉ ଆପଣ ଭିତରୁ ସେଇଟା ଫିଲ୍ କରିବେ କି ହଁ, ସିଚୁଏସନ୍ ବହୁତ ହି ବିଖରା ବିଖରା, କିନ୍ତୁ ମୁଁ ଭିତରୁ ଖୁସି ଅଛି, that means ସେ ଏନର୍ଜି ଆପଣଙ୍କ ଲାଇଫ୍ରେ ଏଣ୍ଟ୍ରି କରିସାରିଛି। ଓକେ, ତାପରେ ଦେଖିବେ କମାଲ ପରେ ଧମାଲ। ଓକେ, ଭାଗ୍ୟଚକ୍ର ଆପଣଙ୍କ ସପକ୍ଷରେ ଯିବ, ଜଷ୍ଟିସ୍ ଆପଣଙ୍କୁ ମିଳିବ, ଆପଣ ହିଁ ସବୁଥିରେ ସକ୍ସେସ୍ ହେବେ। ଫାଇନାନ୍ସିଆଲି ବି ଆପଣ ଷ୍ଟେବୁଲ୍ ଫିଲ୍ କରିବେ। ତ ପ୍ଲିଜ୍ ସେତେ ଯାଏଁ କ'ଣ କରିବେ ମୋ ଦର୍ଶକ ବନ୍ଧୁ? Okay, thank you very much. Okay, purification. ତ ଆପଣଙ୍କର ପ୍ୟୁରିଫିକେସନ୍ ବର୍ତ୍ତମାନ ଚାଲିଛି, ସଫାସଫି କାମ, ତ ନିଜକୁ ବାଲାନ୍ସ ରଖନ୍ତୁ। ତ ପଜିଟିଭିଟିରେ ପଜିଟିଭ୍ ଆଫର୍ମେସନ୍ ଦିଅନ୍ତୁ। ଟେଲିପାଥିରେ ଆପଣ କିଛି ଜଣ ମେସେଜ୍, ଯେମିତିକା କହିଲି, ଏନର୍ଜି ରିସିଭ୍ କରିପାରନ୍ତି। ବାଉଣ୍ଡରିଜ୍, ଯଦି ଅନନେସେସରି କେହି ଆପଣଙ୍କୁ ନେଗେଟିଭିଟି ଦେଉଛନ୍ତି, ତ ପ୍ଲିଜ୍ ଆପଣ ହେଲ୍ଦି ବାଉଣ୍ଡ୍ରି କ୍ରିଏଟ୍ କରନ୍ତୁ। ଯିଏ ବି ନେଗେଟିଭିଟି ଦେଉଛନ୍ତି, ତାଙ୍କଠୁ ଟିକେ ନିଜକୁ ଦୂରେଇକି ରଖନ୍ତୁ। ଏକ୍ସପ୍ରେସନ୍, ଯଦି ଆପଣ ଦରକାରଠୁ ଅଧିକ କଷ୍ଟ ପାଉଛନ୍ତି ବା କେହି ଦେଉଛନ୍ତି, ତ ଆପଣ ନିଜର ଭାବିକିନା କି ସାମ୍ନାବାଲା କ'ଣ ଭାବିବ ଭାବିକିନା ନିଜକୁ ଚୁପ୍ କରିକି ରଖୁଛନ୍ତି, ନାଇଁ ନାଇଁ, ଆପଣଙ୍କ ଈଶ୍ୱର କହୁଛନ୍ତି କି ଆପଣ ଯଦି କାହା କଥାରେ ଆଘାତ ହେଉଛନ୍ତି, ବିନା ଦୋଷରେ ଦୋଷୀ ବୋଲି ପ୍ରମାଣ କରାଯାଉଛି ଆପଣଙ୍କୁ ଜବରଦସ୍ତି, ତ ଆପଣ ମୁହଁ ଖୋଲନ୍ତୁ। ଓକେ, ନିଜକୁ ପ୍ରମାଣ କରାନ୍ତୁ। ଓକେ ଡିଅର୍, କେମିତି ଲାଗିଲା ରିଡ଼ିଂ ନିଶ୍ଚିତ କମେଣ୍ଟରେ ଆପଣଙ୍କର ମତ ସେୟାର କରିବେ। ଏଇଠି ମୁଁ ଆପଣଙ୍କର ଭିଡ଼ିଓକୁ କ୍ଲୋଜ୍ କରୁଛି। Do like, share and subscribe for more videos. Thank you so much.